ବଙ୍ଗୋପସାଗର ସୃଷ୍ଟି ହେଲା ଗୋଟେ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବ ନେ ଆଜି ଉତ୍ତର ଓଡ଼ିଶା ପାଖେ ଥିବା ଦକ୍ଷିଣ ବଙ୍ଗୀୟ ପଶ୍ଚିମ ଉପତ୍ୟକାର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛେ। ଇତାର ପ୍ରଭାବ ନେ ଆସବାର 24 ଘଣ୍ଟା ଉତ୍ତର ଅଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଇଟା ଅଧିକା ଘନୀଭୂତ ହେଇକରି ଅବପାତର ରୂପ ନେଇପାରେ। ସେନ୍ତା 3 ତାରିଖ ସୁଦ୍ଧା ଏଇଟା ଉତ୍ତର ଓଡ଼ିଶା ପାଖେ ଦେଇକରି ଅତିକ୍ରମ କରିପାରେ। ରବିବାର ଠାନୁ ଉପକୂଳ ଆରୁ ପଶ୍ଚିମ ଓଡ଼ିଶା ନେ ବର୍ଷା ବଢିପାରେ। ଆସବାର 31ରୁ 1 ତାରିଖ ତକ ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୋଳ ଆର୍ ଢେଙ୍କାନାଳ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଇଛେ। ସେନ୍ତା ଅଗଷ୍ଟ 1ରୁ 2 ତାରିଖ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼ ଆରୁ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇକରି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛେ। ଇ ବର୍ଷା ଚାଷ କାମକେ ତ୍ୱରାନ୍ୱିତ କରିପାରେ ବୋଲି ଆଶା କରାଯାଇଛେ। ଜୁନ 1 ତାରିଖରୁ ଜୁଲାଇ 29 ତାରିଖ ତକ ସାରା ରାଜ୍ୟରେ 526.44 ମିଲିମିଟର ସ୍ୱାଭାବିକ ବର୍ଷା ତୁଳନାରେ ହେଇଛେ 491.9 ମିଲିମିଟର ବର୍ଷା। ସେଥିଲାଗି ରାଜ୍ୟର 12 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଖାଦେଇଛେ। ଏସବୁ ଜିଲ୍ଲା ହେଲା ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଆର୍ ନବରଙ୍ଗପୁର। ଆସବାର 2 ତାରିଖ ତକ ହେବାକେ ଥିବାର ବର୍ଷା ନିଅଣ୍ଟିଆ ସ୍ଥିତିକେ ଭରଣା କରିପାରେ ବୋଲି ଆଶା କରାଯାଇଛେ। ଆଜିର ଲାଗି ଏତ୍କି ସୂଚନା ଥିଲା। ଭିଡିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରବାର ସାଙ୍ଗେ ଆପଣମାନଙ୍କର ସାଙ୍ଗସାଥି ମାନଙ୍କର ନେଇ ଗୋଟେ ଗୋଟେ ସେୟାର କରିଦେବେ। ଆର୍ ଆମର ଚ୍ୟାନେଲ କେ ନୂଆ କରି ଦେଖୁଥିଲେ ଗୋଟେ ଗୋଟେ ସବସ୍କ୍ରାଇବ କରି ପାଖେ ଆସୁଥିବାର ଘଣ୍ଟିକେ ବଜେଇ କରି ରଖିଥିବେ, ଯେନ୍ଥି ଲାଗି ଆପଣମାନେ ସର୍ବପ୍ରଥମେ ଆମର ଭିଡିଓ ଦେଖିପାରିବେ।